ଗରମ, ତା ସାଙ୍ଗକୁ ଘନ ଘନ ବିଜୁଳି କାଟ୍। ଗାଁରୁ ସହର ସବୁଠି ବିଜୁଳି କାଟ୍କୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅସହ୍ୟ ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ୍ କାଟ୍ ହେବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। କି ଦିନ କି ରାତି, ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବାରୁ କିଛି ସ୍ଥାନରେ ଲୋକେ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ଅଫିସ ଘେରାଉ କରୁଛନ୍ତି, ଭଙ୍ଗାରୁଜା ବି କରୁଛନ୍ତି। ସାଲେପୁର ଜପକୁଦ ବିଦ୍ୟୁତ ଅଫିସରେ ରାତି ଅଧରେ ପଶି ଗାଁ ଲୋକେ ଭଙ୍ଗାରୁଜା କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟି ଓ ସୁରଙ୍ଗୀରେ ଅନୁରୂପ ହଙ୍ଗାମା କରିଛନ୍ତି ଲୋକେ। ଗୋଟିଏ ପଟେ ବିଜୁଳି ବିଭ୍ରାଟକୁ ନେଇ ଲୋକେ କଷ୍ଟ ସହୁଛନ୍ତି, ଅନ୍ୟପଟେ ଆନ୍ଦୋଳନରେ ବସିଛନ୍ତି ବିଦ୍ୟୁତ ବିଭାଗର ହଜାର ହଜାର ଠିକା କର୍ମଚାରୀ। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସମସ୍ତ ସଂସ୍ଥା 6 ମାସ ପାଇଁ ଧର୍ମଘଟ କରିପାରିବେ ନାହିଁ ବୋଲି ଏସ୍ମା ଲଗାଇଛନ୍ତି ସରକାର। କିନ୍ତୁ ଏହା ସତ୍ତ୍ୱେ ବିଦ୍ୟୁତ ବିଭାଗ ଠିକା କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିବାରୁ ତାକୁ ନେଇ ପ୍ରଶ୍ନ ଉଠିଛି। ଠିକା କର୍ମଚାରୀ ସଂଘ କହିଛି, 10,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ତାର ପ୍ରତିବାଦରେ ଆନ୍ଦୋଳନ ଚାଲିଛି, କିନ୍ତୁ ଅନ୍ୟ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି। ଏହା ଭିତରେ ନିରବଚ୍ଛିନ୍ନ ବିଦ୍ୟୁତ ସେବାକୁ ଦୃଷ୍ଟିରେ ରଖି ସମସ୍ତ ବିଦ୍ୟୁତ କର୍ମଚାରୀଙ୍କ ଛୁଟି ବାତିଲ କରିଛି Odisha Power Transmission Corporation Limited OPTCL। କୌଣସି କର୍ମଚାରୀ ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରବଳ ଗରମ, ତା ସାଙ୍ଗକୁ ଘନ ଘନ ବିଜୁଳି କାଟ ମଧ୍ୟ ହେଉଛି। ଗାଁରୁ ସହର ସବୁଠି ବର୍ତ୍ତମାନ ବିଜୁଳି କାଟକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ମଧ୍ୟ ବିଦ୍ୟୁତ ବିଭାଗ ଅଫିସରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ମଧ୍ୟ ହଙ୍ଗାମା କରିଥିବା ନଜର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଧାରଣା ଦେଇଛନ୍ତି ଠିକା କର୍ମଚାରୀ ସଂଘ, ଏହା ଫଳରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେଉଛି। ତେବେ ଚିକିଟି ସୁରଙ୍ଗୀ କଥା କୁହନ୍ତୁ କିମ୍ବା ସାଲେପୁର ଜପକୁଦ ବିଦ୍ୟୁତ ଅଫିସରେ ମଧ୍ୟ ରାତି ଅଧରେ ପଶି ଗାଁ ଲୋକେ ଭଙ୍ଗାରୁଜା କରିଥିଲେ। ଏ ହେଉଛି ଭିଜୁଆଲ, ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଠିକା କର୍ମଚାରୀ ସଂଘ ଆନ୍ଦୋଳନ କରୁଥିବା ବେଳେ, ଧାରଣା ଦେଇଥିବା ବେଳେ, ଅନ୍ୟପଟେ ଭଙ୍ଗାରୁଜା କରୁଛନ୍ତି ଗ୍ରାମବାସୀ, ଭଙ୍ଗାରୁଜା କରୁଛନ୍ତି। ଅନ୍ୟପଟେ କିନ୍ତୁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ ସମସ୍ତ ମୁଖ୍ୟାଳୟ ନ ଛାଡ଼ିବାକୁ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଓପିଟିସିଏଲ୍ର ଯେଉଁ ନିର୍ଦ୍ଦେଶ ରହିଛି ଯେ କୌଣସି କର୍ମଚାରୀ ହେଡ୍ ଅଫିସ୍ ଛାଡ଼ିବେ ନାହିଁ।